ଦର୍ଶକ ବନ୍ଧୁ, ଅଧକପାଳି ଆରମ୍ଭରୁ ହିଁ ଚିକିତ୍ସା କରିନେବା ଉଚିତ, ନହେଲେ ଏହା ଆଗକୁ ଯାଇ ବେଶ ଯନ୍ତ୍ରଣାଦାୟକ ହୋଇଥାଏ। ଆମେ ଆଲୋଚନା କଲେ ବିଭିନ୍ନ ଚିକିତ୍ସା ପଦ୍ଧତି ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା କି ହୋମିଓପାଥିକ ଚିକିତ୍ସା ପଦ୍ଧତି କ'ଣ ରହିଛି, ଯାହାଦ୍ୱାରା ଅଧକପାଳି ଭଲ ହୋଇପାରିବା।
ଯେଉଁମାନଙ୍କର ମାଇଗ୍ରେନ୍ର ଟେଣ୍ଡେନ୍ସି ଅଛି ବା ଅଧକପାଳି ମୁଣ୍ଡବିନ୍ଧାର ଟେଣ୍ଡେନ୍ସି ଅଛି, ସେମାନଙ୍କର ଯଦି କିଛି ଆଙ୍ଗଜାଇଟି ହେଲା, କିଛି ଷ୍ଟ୍ରେସ୍ ହେଲା, ଏ ମୁଣ୍ଡବିନ୍ଧାଟି ବାହାରି ପଡ଼ିଥାଏ। କିମ୍ବା ଯଦି କିଛି ରାତି ଅନିଦ୍ରା ହେଲେ, କିଛି ଅଧିକ ଭାବରେ ଶାରୀରିକ ଶ୍ରମ ପଡ଼ିଲା, କିମ୍ବା ମାନସିକ ସ୍ତରରେ କିଛି ଅବସାଦ ବିଷାଦ ଦେଖାଦେଲା, ତେଣୁ ଏଇସବୁ କ୍ଷେତ୍ରରେ ଏଇଟା ବାହାରି ପଡ଼ିଥାଏ। ଏଗୁଡ଼ିକ ତା'ର ମାନେ ମୂଳ କାରଣ ନହେଲେ ମଧ୍ୟ ଆକୁ ଆମେ ଏକ୍ସାଇଟିଂ କାରଣ ହିସାବରେ ଧରି ନେଉ। ତେଣୁ କ'ଣ କ'ଣ ଏ ରୋଗରେ ଲକ୍ଷଣ ହୁଏ? ସାଧାରଣତଃ ଏ ଯାହା ଲକ୍ଷଣ ହୁଏ, ଆମେ ତାକୁ ଚାରି ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ପ୍ରୋଡ୍ରୋମାଲ ସିମ୍ପଟମ୍, ମାନେ ମୁଣ୍ଡବିନ୍ଧା ପୂର୍ବର ଲକ୍ଷଣ। ଆଉ ଗୋଟେ ହେଉଛି ମୁଣ୍ଡବିନ୍ଧା ପୂର୍ବର ଲକ୍ଷଣ ଏବଂ ମୁଣ୍ଡବିନ୍ଧା ମଝିରେ ଆଉ ଗୋଟେ, ତାକୁ ଆମେ ଅରା ବୋଲି କହୁ, ଏବଂ ମୁଣ୍ଡ ବିନ୍ଧା ସମୟର ଲକ୍ଷଣ ଏବଂ ବିନ୍ଧା ପରେ କିଛି ପୋଷ୍ଟ ଡ୍ରମ୍ ବୋଲି କୁହାଯାଏ, ଯେଉଁ ପରବର୍ତ୍ତୀ ଲକ୍ଷଣ ବା ତା'ର ପରବର୍ତ୍ତୀ ପ୍ରଭାବ କିଛି ରହେ। ତେଣୁ ପ୍ରୋଡ୍ରୋମାଲ ସିମ୍ପଟମ୍ ଯେଉଁ ସାଧାରଣତଃ ହୁଏ ମୁଣ୍ଡବିନ୍ଧା ପୂର୍ବରୁ କିଛି ଧରନ୍ତୁ ଆଖି ଜାଲଜାଲୁଆ ଦେଖାଯିବା ବା ଆଖିକି ଟିକେ ସାମୟିକ କିଛି ନ ଦିଶିବା, ଏଇସବୁ ହୁଏ। ଏବଂ ଅରା ଯେଉଁଟାକ ସେଥିରେ ସାଧାରଣତଃ କିଛି ସ୍ନାୟୁଗତ ଲକ୍ଷଣ ଦେଖାଯାଇଥାଏ, ଯେମିତିକି ମୁଣ୍ଡ ଝିମଝିମ ହେବା ବା ଗୋଟେ ଫାଳ ଝିମଝିମ ହେବା, ହାତ ପାଦ ଆଙ୍ଗୁଠି ଝିମଝିମ ହେବା, ମୁଣ୍ଡବିନ୍ଧା ପୂର୍ବରୁ ଏସବୁ ଲକ୍ଷଣ। ସେ ପ୍ରୋଡ୍ରୋମାଲ ଷ୍ଟେଜ୍ ହେଉ କିମ୍ବା ଅରା ହେଉ, ଏସବୁ ମୁଣ୍ଡବିନ୍ଧା ପୂର୍ବରୁ। ମୁଣ୍ଡବିନ୍ଧା ହେଲାବେଳେ ସାଧାରଣତଃ ଗୋଟେ ଫାଳ ମୁଣ୍ଡ ବିନ୍ଧେ ପ୍ରାୟତଃ, ଏବଂ କିଛି କ୍ଷେତ୍ରରେ ପୁରା ମୁଣ୍ଡ ବି ବିନ୍ଧେ। ସେଇ ମୁଣ୍ଡ ବିନ୍ଧିବା ସମୟରେ ଆଖିକୁ ଦେଖିବାରେ କିଛି ଅସୁବିଧା ହୁଏ, ପ୍ରାୟତଃ ବାନ୍ତି ଲାଗେ, ଓକାର ଭାବ ରହେ, ବାନ୍ତି ହୁଏ। ଏଇସବୁ ହେଉଛି ମାଇଗ୍ରେନ୍ର ଲକ୍ଷଣ। ଏବଂ ଏଇ ଲକ୍ଷଣ ସାଧାରଣ ଭାବରେ ଆମର ବେଳେବେଳେ ଘଣ୍ଟେ 2 ଘଣ୍ଟାରେ କମିଯାଏ, ବେଳେବେଳେ ଇଏ 2-3 ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ସାଧାରଣ ଭାବରେ 4 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଏଇ ମୁଣ୍ଡବିନ୍ଧାଟି ଲାଗି ରହେ। ତେଣୁ ମୁଣ୍ଡବିନ୍ଧା ତ ବିଭିନ୍ନ ପ୍ରକାର ଅଛି। ଆମେ କେମିତି ଜାଣିବା ଯେ ଏଇଟା ମାଇଗ୍ରେନ୍ ମୁଣ୍ଡବିନ୍ଧା? ଯେମିତିକି ଧରନ୍ତୁ ମୁଣ୍ଡବିନ୍ଧା ଆମର ସାଇନୋସାଇଟିସ୍ରେ ମଧ୍ୟ ହେଇପାରେ, ମୁଣ୍ଡବିନ୍ଧା ଆମର କିଛି ବ୍ରେନ୍ ଟ୍ୟୁମର୍ ହେଇପାରେ, ମୁଣ୍ଡବିନ୍ଧା ଆମର କିଛି ନର୍ମାଲ ଯେଉଁ ଆଙ୍ଗଜାଇଟି, ଷ୍ଟ୍ରେସ୍, ଟେନସନ୍ ହେଡ଼େକ୍ ହେଇପାରେ। ତେଣୁ ସବୁ ମୁଣ୍ଡବିନ୍ଧା ତ ମାଇଗ୍ରେନ୍ ନୁହେଁ। ତେଣୁ ମାଇଗ୍ରେନ୍ ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ମୁଣ୍ଡ ବିନ୍ଧାର ସ୍ଥିତି ଏବଂ ତା'ର ଆମକୁ ହିଷ୍ଟ୍ରି ନେବାକୁ ପଡ଼ିବ। ମୁଣ୍ଡବିନ୍ଧା ସହିତ ବାନ୍ତି, ଓକାର ପ୍ରାୟତଃ ସାଧାରଣ ଭାବରେ ମାଇଗ୍ରେନ୍ ରହିବ। ୟୁଜୁଆଲି ଗୋଟେ ଫାଳ ହେବ, ସାଧାରଣ ଭାବରେ ଗୋଟିଏ ପଟକୁ ଆକ୍ରାନ୍ତ କରିବ। ଆଙ୍ଗଜାଇଟି, ଷ୍ଟ୍ରେସ୍, ଟେନସନ୍ରେ ବେଶୀ ହେବ, ଖରାକୁ ଗଲେ ବେଶୀ ହେବ। ତେଣୁ ଏଇସବୁ ହେଉଛି। ଏବଂ ଯଦି ସ୍ତ୍ରୀ ଲୋକମାନଙ୍କର ସାଧାରଣତଃ ପିରିୟଡ଼ ପାଖାପାଖି ବେଶୀ ହେବ, ଯେହେତୁ ହରମୋନ୍ର କାରଣରୁ, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ଗତ କାରଣରୁ ପିରିୟଡ଼ ପାଖାପାଖି ବେଶୀ ହେବ। ତେଣୁ ଏଇସବୁ ହେଉଛି ତା'ର ମାଇଗ୍ରେନ୍ର ଲକ୍ଷଣ। ନିର୍ଦ୍ଦିଷ୍ଟ ଭାବରେ କାରଣ କିଛି ନାହିଁ, ମାନେ ଯଦି ପରିବାରରେ ଅଛି ତାହେଲେ ରହିପାରେ। ଏବଂ କ'ଣ ଏହାର ନିରାକରଣ ପାଇଁ ଆମେ କ'ଣ କରିବା? ଏହାର ବହୁତ ଭଲ ହୋମିଓପାଥି ଚିକିତ୍ସା ଅଛି। ଏବଂ ମାଇଗ୍ରେନ୍ଟି ସାଧାରଣ ଭାବରେ ଆମେ ଯଦି ଦେଖିବା ବହୁତ ଲୋକଙ୍କର ଅଛି, କିନ୍ତୁ ଅନେକଙ୍କୁ ଏମିତି ବିଶେଷ ଅସୁବିଧାରେ ପକାଏ ନାହିଁ, କିନ୍ତୁ କିଛି ଲୋକଙ୍କୁ ଏହା ମଧ୍ୟ ବିଶେଷ ଅସୁବିଧାରେ ପକାଇଥାଏ। ତେଣୁ ସେଇ ଯାହାର ମାଇଗ୍ରେନ୍ର ଟେଣ୍ଡେନ୍ସି ଅଛି, ଯେଉଁମାନଙ୍କର ସେଇ ପ୍ରକାର ସମ୍ବେଦନଶୀଳତା ଅଛି, ଟିକେ ମୁଣ୍ଡବିନ୍ଧା ବାରମ୍ବାର ବାହାରୁଛି, ନିଶ୍ଚିତ ଭାବରେ ନିୟମିତ ଭାବରେ ଅଭିଜ୍ଞ ହୋମିଓପାଥି ଚିକିତ୍ସକଙ୍କ ଠାରୁ ହୋମିଓପାଥି ଔଷଧ ସେବନ କରିବା ଦରକାର। ଆମେ ସମସ୍ତେ ଜାଣିଛେ ହୋମିଓପାଥି ଚିକିତ୍ସା ହେଉଛି ଏକ ସାମଗ୍ରିକ ଲକ୍ଷଣ ଭିତ୍ତିକ ଚିକିତ୍ସା ପଦ୍ଧତି। ମୁଣ୍ଡବିନ୍ଧା କେଉଁ ଜାଗାରେ ହେଉଛି, ବାଁ ପଟେ ହେଉଛି ବା ଡାହାଣ ପଟେ ହେଉଛି, କେବଳ କପାଳଟି ହେଉଛି ବା ପଛପଟେ ହେଉଛି, ମୁଣ୍ଡବିନ୍ଧା ସମୟରେ ଆଉ ଲକ୍ଷଣ କିଛି ରହୁଛି, ଯେମିତି ବାନ୍ତି ଲାଗିବା, ଆଖି ଜାଲଜାଲିଆ ଦେଖାଯିବା, ଏସବୁ କ'ଣ ଲକ୍ଷଣ ରହୁଛି, ସେଇ ସବୁ ଲକ୍ଷଣ ଆଧାରରେ ଆମେ ଔଷଧ ଚୟନ କରାଯାଇଥାଏ। ଧରନ୍ତୁ ବାମ ପଟ ମୁଣ୍ଡବିନ୍ଧା ହେଉଛି, ଆମେ ସ୍ପାଇଜେଲିଆ, ଅନସ୍ମୋଡିୟମ୍, ଏଇସବୁ ନାଟ୍ରମୁର ଭଳି ଔଷଧ ଦିଆଯାଇପାରେ। ଡାହାଣ ପଟ ମୁଣ୍ଡବିନ୍ଧା ହେଲେ ଆମେ ସେଡ୍ରନ୍ ଦେଉ, ସାପନାରିଆ ଦେଉ, ଆଇରିସ୍ ଭର ଦେଉ, ଏଇଭଳି ପ୍ରକାର ସବୁ ଔଷଧ ଦିଆଯାଇପାରେ। ଯଦି ବେଶୀ ବାନ୍ତି ଲାଗୁଛି ବା ବାନ୍ତି ହେଉଛି, ତାହେଲେ ଆମେ କାଲିବାଇ ବା ଇପିକାକ୍ ଭଳିଆ ଔଷଧ ଦେଉ। ତେଣୁ ଏଇଭଳି ସାମଗ୍ରିକ ଲକ୍ଷଣ ଆଧାରରେ ବିଭିନ୍ନ ଔଷଧର ଆବଶ୍ୟକତା ରହିଛି। ଏବଂ ଏଇ ହୋମିଓପାଥିକ ଚିକିତ୍ସାରେ ବହୁତ ମାଇଗ୍ରେନ୍ ରୋଗୀ ବା ଏଇ ଯେଉଁ ଅଧାକପାଳି ଭୋଗୁଥିବା ରୋଗୀ ଭଲ ହେବାର ଆମ ପାଖେ ନଜିର ରହିଛି।
ଦର୍ଶକ ବନ୍ଧୁ, ମାଇଗ୍ରେନ୍ ବା ଅଧକପାଳିର ଲକ୍ଷଣ ମଧ୍ୟ ରହିଛି। ବାସ୍ ଆପଣ ଟିକେ ସଚେତନ ହେବା ଜରୁରୀ ବା ଏ ବିଷୟରେ ଆପଣ ଟିକେ ସତର୍କ ରହିଲେ, ଜାଣିଲେ ଠିକ୍ ସମୟରେ ଏହାର ଟ୍ରିଟମେଣ୍ଟ କରିପାରିବେ।